ବାଲିଅନ୍ତାରେ ଭିଡ଼ ହତ୍ୟା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଯାଇଛି। କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁ 8 ଜଣିଆ ଟିମ୍ ଗଠନ କରାଯାଇଛି ଏବଂ ଇଏ ଟିମ୍ର ନେତୃତ୍ୱ ରତ୍ନପ୍ରଭା ଶତପଥୀ ନେଉଛନ୍ତି ଏବଂ ଇଏ ଟିମ୍ ବର୍ତ୍ତମାନ ସମୟରେ ପୁରା ଯାଞ୍ଚ କରିବ ଯେ ଇଏ ଭିଡ଼ ହତ୍ୟା କେଉଁଭଳି ପରିସ୍ଥିତିରେ ହେଲା, ଏଥିପାଇଁ ଦାୟୀ କିଏ ଏବଂ ଯୁବତୀ ଦୁଇ ଜଣ ଯେଉଁ ଅଭିଯୋଗ ଆଣୁଛନ୍ତି ସେମାନଙ୍କ ଅଭିଯୋଗରେ କେତେ ସତ୍ୟତା ଅଛି, ଯେଉଁ ଦୁଷ୍କର୍ମର ଅଭିଯୋଗ ଆସୁଛି ତା ଉପରେ କେତେ ସତ୍ୟତା ଅଛି ଏବଂ ଯୁବକ ବା ମୃତ ଯୁବକଙ୍କ ସାଙ୍ଗ ଯେଉଁ କଥା କହୁଛନ୍ତି ତାଙ୍କ କଥାରେ କେତେ ସତ୍ୟତା ଅଛି, କିଏ ସତ କହୁଛି କିଏ ମିଛ କହୁଛି, ପୁରା ଘଟଣା କେଉଁଭଳି ପରିସ୍ଥିତିରେ ଘଟିଲା ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଅଧିକ ଛାନଭିନ କରିବ। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ବାବଦରେ ଅଧିକ ସୂଚନା ପାଇଁ। ସୌମ୍ୟଜିତ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ କେଉଁଠି?
ଦେଖନ୍ତୁ ସୁପ୍ରିୟା, ଏ ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଥିବେ ଆପଣ ସ୍କ୍ରିନରେ। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ରହିଛି ସେ ଟିମ୍ ବର୍ତ୍ତମାନ ବାଲିଅନ୍ତା ଥାନାରୁ ବାହାରି ସିଧାସଳଖ ଯେଉଁ ଜାଗାରେ ଏ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ହତ୍ୟା କରାଯାଇଥିଲା, ଯେଉଁ କ୍ରାଇମ୍ ସ୍ପଟ୍ ରହିଛି, ସେହି କ୍ରାଇମ୍ ସ୍ପଟ୍ ଅଭିମୁଖେ କ୍ରାଇମବ୍ରାଞ୍ଚର ଯେଉଁ ସ୍ୱତନ୍ତ୍ର ଟିମ୍ ଅଛି ସେମାନେ ଯାଉଛନ୍ତି। ସ୍କ୍ରିନରେ ଯେଉଁ ଭିଜୁଆଲ ଅଛି ସେଇ ଗାଡ଼ିରେ ହିଁ ସେ କ୍ରାଇମବ୍ରାଞ୍ଚ ଟିମ୍ର ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ଉପସ୍ଥିତ ଅଛନ୍ତି। ସେଥିରେ କ୍ରାଇମବ୍ରାଞ୍ଚର ଏସ୍ପି ଅନିରୁଦ୍ଧ ବାବୁ ଅଛନ୍ତି ଏବଂ ତା ସହିତ ତଦନ୍ତକାରୀ ଅଧିକାରୀ ଯିଏ ଡିଏସ୍ପି ରତ୍ନପ୍ରଭା ମ୍ୟାଡାମ ସେ ମଧ୍ୟ ଅଛନ୍ତି ଏବଂ ତା ସହିତ ସାଇବର ଟିମ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଉଭୟ ଟିମ୍ ବର୍ତ୍ତମାନ ସିଧାସଳଖ ଯାଉଛନ୍ତି ଘଟଣାସ୍ଥଳ ଅଭିମୁଖେ ଯେଉଁ ଜାଗାରେ ଏ ବର୍ବରୋଚିତ ଘଟଣା ଘଟିଛି। ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା, ତଦନ୍ତ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ଟିମ୍ ଆଜି ଆସି ବାଲିଅନ୍ତା ଥାନାରେ ପହଞ୍ଚିଥିଲେ ଏବଂ ବାଲିଅନ୍ତା ଥାନାରେ ପହଞ୍ଚି ଏଇ ଯେଉଁ ଘଟଣା ଘଟିଛି ବା ଯେଉଁ ବର୍ବର କାଣ୍ଡ ଘଟିଛି ସେ ନେଇ ଯେଉଁ ଅଭିଯୋଗ ପତ୍ର ରହିଥିଲା ସେ ଅଭିଯୋଗ ପତ୍ରକୁ ବାଲିଅନ୍ତା ଥାନା ପୋଲିସ ପାଖରୁ ଗ୍ରହଣ କରିଛି ଏବଂ ନିଜେ ତଦନ୍ତ ଆରମ୍ଭ କରିଛି। ଏବଂ କେବଳ ଅଭିଯୋଗ ପତ୍ର ନୁହଁ, ଏ ମାମଲା ସମ୍ପର୍କିତ ସମସ୍ତ ତଥ୍ୟ ପ୍ରମାଣ ଯାହା ଯାହା ବର୍ତ୍ତମାନ ସୁଦ୍ଧା ବାଲିଅନ୍ତା ଥାନା ପୋଲିସ ସଂଗ୍ରହ କରିଥିଲା ସେ ସମସ୍ତ ତଥ୍ୟ ଏବଂ ପ୍ରମାଣକୁ ମଧ୍ୟ ନିଜ ଅକ୍ତିଆରକୁ ନେଇଛି ବା ନିଜ ହେଫାଜତକୁ ନେଇଛି କ୍ରାଇମବ୍ରାଞ୍ଚ। ଏବଂ ପରବର୍ତ୍ତୀ ସମୟରେ ନିଜର ଯେତେବେଳେ ତଦନ୍ତ ଆରମ୍ଭ କରିବାର ପାଳି ଆସିଲା ବା କାଗଜପତ୍ର କାମ ସରିଲା, ସେମାନେ ବର୍ତ୍ତମାନ ସିଧାସଳଖ ଭାବେ ସ୍ପଟ ଅଭିମୁଖେ ଯାଉଛନ୍ତି ଏବଂ ସ୍ପଟରେ ସେମାନେ ଯାହା ସାଇଣ୍ଟିଫିକ୍ ଟିମ୍ ଯାହା ପ୍ରମାଣ ତଥ୍ୟ ଯାହା ଯୋଗାଡ଼ କରିବା କଥା ସେମାନେ କରିବେ ଏବଂ ତା ସହିତ ସିଧାସଳଖ ସାଇଣ୍ଟିଫିକ୍ ଟିମ୍ର କାମ ଯେତେବେଳେ ସରିବ ସ୍ପଟ ଉପରୁ ଏବଂ ତଦନ୍ତକାରୀ ଅଧିକାରୀ ଯିଏ ରହିଛନ୍ତି ତାଙ୍କର ଯାହା ତଦନ୍ତ ରହିବା କଥା ତାହା ସରିବ, ଏସ୍ପି ଯାହା ତଦନ୍ତ କରିବା କଥା କରିବେ, ତାକୁ ଯେତେବେଳେ ଶେଷ କରିବେ ପରବର୍ତ୍ତୀ ସମୟରେ ଆଜି ପୀଡ଼ିତାଙ୍କ ଘରକୁ ଯାଇ ତାଙ୍କ ବୟାନ ରେକର୍ଡ କରିବେ ବା ତାଙ୍କ ସହ ଅଧିକା ଆଲୋଚନା କରିବେ କିମ୍ବା ଆସନ୍ତାକାଲି କରିବେ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି। କିନ୍ତୁ ଯାହା ଆମ ନିକଟରେ ତଥ୍ୟ ରହୁଛି ଯେ ସେମାନେ ସିଧାସଳଖ ଭାବେ ଯାଉଛନ୍ତି ଏବଂ ପ୍ରଥମେ କ୍ରାଇମ୍ ସ୍ପଟର କାମ ସାରିବେ ଆଗ ଏବଂ ତାପରେ ସିଧାସଳଖ ଭାବରେ ପରବର୍ତ୍ତୀ ତାଙ୍କର ଯାହା ନିର୍ଦ୍ଧାରିତ କାମ ଥିବ ତାକୁ ସାରିବେ। ଏବଂ ଏ ମାମଲାରେ ପ୍ରକୃତରେ କ'ଣ ଘଟଣା ସେଦିନ ଘଟିଥିଲା, କେଉଁ ପରିସ୍ଥିତିରେ ଏଭଳି କାଣ୍ଡ ଘଟିଥିଲା, ସେ ସବୁ ଦିଗ ଉପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରିବ ଏବଂ ସେ ତଦନ୍ତ କେତେ ଦିନ ନେଉଛି ସାରିବାକୁ ତାକୁ ଦେଖିବାକୁ ବାକି ରହିଲା। କିନ୍ତୁ ଏ ମାମଲାରେ ଜଡ଼ିତ ଥିବା ସମସ୍ତ ସାକ୍ଷୀଙ୍କ କଥା କହିବା, ପ୍ରମାଣ ଯାହା ରହିଛି, ତଥ୍ୟ ଯାହା ରହିଛି, ତା ସହିତ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ରହିଛନ୍ତି ସେମାନଙ୍କ ବୟାନ ରେକର୍ଡ କଥା କହିବା ଏବଂ ସେଦିନ ଘଟଣାସ୍ଥଳରେ ଯାଇଥିବା ଯେଉଁ ପିସିଆର ରହିଛି ସେ ପିସିଆର କଥା କହିବା, ସେ ସବୁ ଦିଗକୁ ବର୍ତ୍ତମାନ ସେମାନେ ଯାଞ୍ଚ କରିବେ।
ବର୍ତ୍ତମାନ ତ ଘଟଣାସ୍ଥଳ ଆଡ଼କୁ ଯାଉଛି କ୍ରାଇମବ୍ରାଞ୍ଚ ଟିମ୍, ଆପଣ ଫଲୋ ମଧ୍ୟ କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍କୁ, କିନ୍ତୁ ବାଲିଅନ୍ତା ଥାନାରେ କେତେ ସମୟ କ୍ରାଇମବ୍ରାଞ୍ଚ ଟିମ୍ ରହିଲା ଏବଂ ସେଠି କ'ଣ ପଚରାଉଚରା କଲା, କାହା କାହା ସହିତ ସେଠି ଆଲୋଚନା କଲା, ଘଟଣା ବାବଦରେ କ'ଣ ସେଠୁ ଜଣାପଡୁଛି?
ଦେଖନ୍ତୁ, ବାଲିଅନ୍ତା ଥାନାରେ ପାଖାପାଖି 11:45 ସମୟରେ ଏଇ ଯେଉଁ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ପ୍ରଥମେ ପହଞ୍ଚିଥିଲା, ଯେଉଁଥିରେ କି ଖୋଦ୍ ଏସ୍ପି, କ୍ରାଇମବ୍ରାଞ୍ଚର ଏସ୍ପି ଉପସ୍ଥିତ ଥିଲେ ଏବଂ ତା ସହିତ ଯିଏ ଆଇଓ ରହିଛନ୍ତି ତଦନ୍ତକାରୀ ଅଧିକାରୀ ସେ ଉପସ୍ଥିତ ଥିଲେ। ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଟିମ୍ ତାର ପାଖାପାଖି 40 ମିନିଟ୍ ପରେ ପହଞ୍ଚିଥିଲା, ଯେଉଁଥିରେ କି ସାଇଣ୍ଟିଫିକ୍ ଟିମ୍ ଏବଂ ସାଇବର ଟିମ୍ର ଅଧିକାରୀମାନେ ଉପସ୍ଥିତ ଥିଲେ। ପାଖାପାଖି 10 ଜଣିଆ ଟିମ୍ ଆସିଛନ୍ତି ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିବା ପାଇଁ ଏବଂ ସେମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ଯେଉଁ ଅଭିଯୋଗ ହୋଇଥିଲା, ଅଭିଯୋଗର ନକଲ ସହିତ ଅନ୍ୟାନ୍ୟ ଯେଉଁ ତଥ୍ୟ ରହିଛି, ପ୍ରମାଣ ରହିଛି, ଯାହା ଯାହା ବର୍ତ୍ତମାନ ବାଲିଅନ୍ତା ଥାନା ପୋଲିସ ବର୍ତ୍ତମାନ ସୁଦ୍ଧା କଲେକ୍ଟ କରିଥିଲା ଏ ମାମଲାକୁ ନେଇ ବା ସେମାନେ ଯେତେବେଳେ ତଦନ୍ତ କରୁଥିଲେ ଯେଉଁ ଯେଉଁ ଡକୁମେଣ୍ଟ ରହିଥିଲା, ତଥ୍ୟ ରହିଥିଲା, ପ୍ରମାଣ ରହିଥିଲା, ସେ ତଥ୍ୟ ପ୍ରମାଣକୁ ପ୍ରଥମେ ନିଜ ଅକ୍ତିଆରକୁ ନେଇଛି କ୍ରାଇମବ୍ରାଞ୍ଚ। ଏବଂ ଯେତେବେଳେ ସବୁ କାଗଜପତ୍ର କାମ ସରିଛି, ଦାୟିତ୍ୱ ହ୍ୟାଣ୍ଡଓଭର ସରିଛି, ସବୁ ସରିବା ପରେ ସେମାନେ ବର୍ତ୍ତମାନ ସମୟରେ ସିଧାସଳଖ ଯେଉଁ ସ୍ପଟ ରହିଛି ସେ ସ୍ପଟ ଅଭିମୁଖେ ଯାଉଛନ୍ତି ଏବଂ ସ୍ପଟରେ ପ୍ରକୃତରେ ସେଦିନ କ'ଣ ଘଟିଥିଲା ତାକୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରିବେ। ଏବଂ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ସେମାନେ ସିଧାସଳଖ ଭାବରେ ଯାହା ସ୍ପଟରେ ଯାହା ପାଇବେ ତାକୁ ନିଜର ଅକ୍ତିଆରକୁ ନେବେ। ଯଦି ଅଲଗା ଆଉ କିଛି ତଥ୍ୟ ପ୍ରମାଣ ପାଉଛନ୍ତି, ସେମାନେ ତାକୁ ନିଜ ପାଖରେ ରଖିବେ। ଏବଂ ପରବର୍ତ୍ତୀ ସମୟରେ ସ୍ପଟ ଭିଜିଟ୍ ଯେତେବେଳେ ସରିବ, ସ୍ପଟ ଭିଜିଟ୍ ସାରିଲା ପରେ ହିଁ ସେମାନେ ଯାଇକି ଯେଉଁ ପୀଡ଼ିତା ରହିଛନ୍ତି ଏବଂ ଯେଉଁ ଅଭିଯୋଗକାରୀ ରହିଛନ୍ତି ସମସ୍ତଙ୍କର ତଥ୍ୟକୁ ବା ସମସ୍ତଙ୍କର ବୟାନକୁ ଏକ ପ୍ରକାର ରେକର୍ଡ କରିବେ ବୋଲି ଯାହା ଆମ ନିକଟରେ ସୂଚନା ରହୁଛି। ୱାନ୍ ଟୁ ୱାନ୍ ଆଲୋଚନା ହେବ। ୱାନ୍ ଟୁ ୱାନ୍ ଆଲୋଚନା ହେଇସାରିବା ପରେ ତାପରେ ଯାହା ସେମାନଙ୍କର ତଥ୍ୟ ମିଳିବ, ପ୍ରମାଣ ମିଳିବ, ସେ ତଥ୍ୟ ପ୍ରମାଣ ଆଧାରରେ ସେମାନେ ସବୁ ପ୍ରକାର ତଦନ୍ତକୁ ଆଗକୁ ନେବେ। ଏବଂ ବୟାନ ରେକର୍ଡ ପ୍ରକ୍ରିୟା କଥା ଯଦି କହିବା, ସମସ୍ତଙ୍କର ବୟାନ ମଧ୍ୟ ରେକର୍ଡ କରାଯିବ। ଯେଉଁମାନେ ପୀଡ଼ିତା ରହିଛନ୍ତି, ଯେଉଁ ଯୁବତୀ ଦୁଇ ଜଣ ରହିଛନ୍ତି, ପିସିଆର ଷ୍ଟାଫର ଯେଉଁ କର୍ମଚାରୀମାନେ ରହିଛନ୍ତି, ଯେଉଁ ପୋଲିସ ଅଧିକାରୀମାନେ ଉପସ୍ଥିତ, ଯେଉଁ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ସେମାନଙ୍କ ଉପରେ ଏଭଳି ଆକ୍ରମଣ ହୋଇଥିଲା ଏବଂ ଜଣଙ୍କର ହତ୍ୟା ହୋଇଥିଲା। ଇଏ ସିଧାସଳଖ ଦୃଶ୍ୟ, ଆପଣ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖିପାରୁଥିବେ। ଇଏ ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚି ଯାଇଛି। ଏ ଯେଉଁ କ୍ରାଇମ୍ ସ୍ପଟ ରହିଛି, ସେ ସ୍ପଟରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍, ତା ସହିତ ବାଲିଅନ୍ତା ଥାନା ପୋଲିସର ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଏ ସିଧାସଳଖ ଏସ୍ପି ଅନିରୁଦ୍ଧ ରାଉତରାୟଙ୍କର ଦୃଶ୍ୟ ଦେଖୁଥିବେ, ତା ସହିତ ତାଙ୍କର ଟିମ୍ ପୁରା ପଛପଟେ ଆସୁଛନ୍ତି। ସେ ସମସ୍ତେ ବର୍ତ୍ତମାନ କ୍ରାଇମ୍ ସ୍ପଟରେ କ'ଣ ଘଟିଥିଲା, କେଉଁମାନେ ଏଠି ଉପସ୍ଥିତ ଥିଲେ, କେଉଁଭଳି ଭାବରେ ଏ ହତ୍ୟାକାଣ୍ଡ ଘଟିଲା ଏବଂ ପୋଲିସ ଉପସ୍ଥିତି କଥା ଯେଉଁ କୁହାଯାଉଛି, ପୋଲିସ ଉପସ୍ଥିତିରେ ପୋଲିସ ଉପରେ ଆକ୍ରମଣ କରି ପୋଲିସକୁ ହତ୍ୟା କରାଗଲା। ଭିଡ଼ ଯେଉଁ ମବ୍ ଲିଞ୍ଚିଂ କଥା କହିବା, ସେ ମବ୍ ଲିଞ୍ଚିଂ ଯେଉଁ ହେଲା ସେ ସମୟରେ କିଏ କିଏ ଉପସ୍ଥିତ ଥିଲେ, ପୋଲିସ ଅଧିକାରୀ କେଉଁମାନେ ଉପସ୍ଥିତ ଥିଲେ, ଏ ସମସ୍ତ ଦିଗକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ଯେଉଁମାନେ ଅଛନ୍ତି ବରିଷ୍ଠ ଅଧିକାରୀ କ୍ରାଇମବ୍ରାଞ୍ଚର, ତା ସହିତ ସାଇଣ୍ଟିଫିକ୍ ଟିମ୍ ଏବଂ ଫରେନ୍ସିକ୍ ଟିମ୍ ଯେଉଁ ଅଛନ୍ତି ଏବଂ ସାଇବର ଟିମ୍, ସେ ସମସ୍ତେ ବର୍ତ୍ତମାନ ଏ ଘଟଣାକୁ ନେଇ ତଦନ୍ତ କରୁଛନ୍ତି ବା ସ୍ପଟରେ ପହଞ୍ଚିଛନ୍ତି। ଏବଂ ସିଧାସଳଖ ଆପଣ ଇଏ ସ୍ପଟର ଦୃଶ୍ୟ ଦେଖନ୍ତୁ। ଇଏ ସେହି ଜାଗା ରହିଥିଲା ଏବଂ ଇଏ ସେହି ଜାଗା ଯେଉଁ ଜାଗାରେ କି ଏଇ ଯେଉଁ ଭିଡ଼ ହତ୍ୟା ହୋଇଥିଲା।